ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ପଛକୁ ପଛ ଲଘୁଚାପ, ଏକାଥରେ ଦୁଇଟି ଲଘୁଚାପ, 5 ଦିନ ଯାଏଁ ପ୍ରବଳ ବର୍ଷିବ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2 ଦିନର ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା, ବିଚ୍ଛିନ୍ନ ହୋଇଯାଇଛି ବହୁ ଇଲାକା, ଦୁର୍ଗମ ଅଞ୍ଚଳରେ ବଢ଼ିଯାଇଛି ଦୁର୍ଦ୍ଦଶା। ଏମିତି କିଛି ଦେଖିବାକୁ ମିଳିଛି ବାୟପଡ଼ା ଘାଟିରେ। ଭୂସ୍ଖଳନ ଯୋଗୁଁ ଠପ୍ ହୋଇଯାଇଛି ଯାତାୟାତ। ନାକା ମାମୁଡ଼ି ପଞ୍ଚାୟତର 19ରୁ ଅଧିକ ଗାଁ ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନନଷ୍ଟପ୍ ବର୍ଷା ଯୋଗୁଁ କେବଳ ଯେ ଭୂସ୍ଖଳନ ହୋଇଛି ତା ନୁହେଁ, ବିଭିନ୍ନ ପୋଲ ଉପରେ ଅନବରତ ପାଣି ଚାଲୁଥିବାରୁ ଗମନାଗମନ ପ୍ରଭାବିତ ହୋଇଥିଲା। ସେପଟେ ସ୍ୱାଭିମାନ ଅଞ୍ଚଳର କଦଳୀବନ୍ଧ ଭୁଶୁଡ଼ି ଘାଇ ହେବା ସହିତ ହେକ୍ଟର ହେକ୍ଟର ଜମିରେ ମାଡ଼ିଯାଇଛି ପାଣି। ସେହିଭଳି ପୋଖରୀର ଭ୍ରମ ସୃଷ୍ଟି କରୁଛି ବୌଦ୍ଧ ଜିଲ୍ଲା ପୋଡ଼ାପଦର ସରକାରୀ ପ୍ରାଥମିକ ସ୍କୁଲ କ୍ୟାମ୍ପସର ଦୃଶ୍ୟ। ପିଲାଏ ବସି ପଢ଼ିବେ କ'ଣ, ସେହି ପାଣି ଭିତରେ ଯାଆସ କରି ଓଦା ହୋଇଗଲାଣି ୟୁନିଫର୍ମ। ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବି ସମାନ ଅବସ୍ଥା। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ନାକେଦମ ଛାତ୍ରଛାତ୍ରୀ, ଅଭିଭାବକ। ତେବେ ଭଲ ରାସ୍ତା ଖଣ୍ଡେ ନଥିବାରୁ ଲଗାଣ ବର୍ଷା ହେଲେ କେମିତି ଦୁର୍ଦ୍ଦଶା ଭୋଗିବାକୁ ହୁଏ, ଏହି ପିଲାଙ୍କ ଛଡ଼ା ଆଉ କେହି ଅନୁଭବ କରିପାରିବେନି। ତେବେ ବୌଦ୍ଧ ନୂଆପାଲିର ରାସ୍ତା ଅବସ୍ଥା ବି ଶୋଚନୀୟ। ଭାରିଯାନ ଚଳାଚଳ ଯୋଗୁଁ ଖାଲ ଖମାରେ ଭର୍ତ୍ତି ରାସ୍ତା ଏବେ ଲଗାଣ ବର୍ଷାରେ ଉବୁଟୁବୁ। ଶେଷରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତିଦିନ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀମାନେ। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଭଳି ଦୁର୍ଦ୍ଦଶା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ପୁରୀ ଆଦି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ କେଉଁଠି ଭୂସ୍ଖଳନ ହୋଇପାରେ ତ ଆଉ କେଉଁଠି ଦେଖାଦେଇପାରେ ଜଳବନ୍ଦୀ ସମସ୍ୟା। ଏପରିକି କଚ୍ଚା ଘର ଓ ରାସ୍ତା ଭାଙ୍ଗିପାରେ ବୋଲି କହିଛି ପାଣିପାଗ ବିଭାଗ। ଏହାପରେ ପରେ ଆସନ୍ତା 24ରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ କ୍ଷେତ୍ର। ସମ୍ଭାବ୍ୟ ସ୍ଥିତିକୁ ଦେଖି ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅପରପକ୍ଷେ ମହାନଦୀ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳସ୍ତର ବଢ଼ି ଚାଲିଛି। ତେଣୁ ଆଜି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଫଳରେ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଜନସାଧାରଣଙ୍କୁ ଆଗୁଆ ସତର୍କ କରିଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।